ହ୍ୟାଲୋ ଭାଇ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗକୁ। ସକାଳୁ ସକାଳୁ କେହି ଘରେ ନଥିଲେ, ସେଥିପାଇଁ ମୁଁ ନିଜେ ବାଡ଼ି ଆଣି ଖାଇବାକୁ ହେବ। ଖାଇସାରିକି ମୁଁ ଆସିଗଲି ଦୋକାନକୁ। ଦୋକାନକୁ ଆସିଲା ପରେ ଦେଖିଲି ତ କିଛି ପାଇପ୍ ସାମାନ ଆସିଥିଲା। ସେସବୁ ପାଇପ୍ ସାମାନକୁ ତା ଜାଗାରେ ତାକୁ ରଖିବାକୁ ହେବ। ସେଥିପାଇଁ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ କାମ କରି କରି ଆସିଲି। ଆସିଲା ପରେ ଆମର ଆଉ ଗୋଟେ କାମ ଥିଲା, ଯେତିକି ୱାୟାର ଥିଲା ସେ ସବୁ ୱାୟାରକୁ ବାନ୍ଧି ଗୋଟେ ଜାଗାରେ ରଖିବାକୁ ହେବ। ସେଥିପାଇଁ ସେ ସବୁ ଯାକ ବାନ୍ଧି ଗୋଟେ ଜାଗାରେ ରଖିଦେଲି। ସେଥି ଭିତରେ ତାପରେ ମୋ କାମ ସରିଯାଇଥିଲା, ସେଥିପାଇଁ ଟିକେ ରେଷ୍ଟ ନେଇଥିଲି, କାହିଁକିନା କେହି କଷ୍ଟମର ଆସିନାହାନ୍ତି ସେଥି। ତାପରେ ଆମର ଯେତିକି ପାଇପ୍ ଥିଲା, ସେ ସବୁ ପାଇପ୍କୁ ତା ଜାଗାରେ ତାକୁ ରଖିବାକୁ ହେବ। ସେଥିପାଇଁ ଫଟାଫଟ ମୁଁ ଟେବୁଲ ଆଣି ପକେଇ ତା ଜାଗାରେ ତାକୁ ସବୁ ରଖିଦେଲି, ସାଇଜ୍ କରି ରଖିଦେଲି। ରଖି ସାରିଲା ପରେ ଆମର ଆଉ ଗୋଟେ କଷ୍ଟମର ଆସି ଯାଇଥିଲେ, ଦୁଇଟା ହ୍ୱାଇଟ୍ ସିମେଣ୍ଟ ମାଗିଥିଲେ। ସେଥିପାଇଁ କଷ୍ଟମରକୁ ହ୍ୱାଇଟ୍ ସିମେଣ୍ଟ ଦେଇଦେଇଥିଲି। ତାପରେ ଆଉ ଗୋଟେ କଷ୍ଟମରକୁ ଧଳା ଚୂନ ଦେଇଦେଇଥିଲି। ତାପରେ ଯେତିକି ପାଇପ୍ ଥିଲା, ସେ ସବୁ ପାଇପ୍କୁ ତା ଜାଗାରେ ତାକୁ ରଖିଦେଲି। ତାପରେ ଏବେ ବଡ଼ ପାଇପ୍ ସବୁ ରଖିବାକୁ ହେବ। ସେଥିପାଇଁ ମୁଁ ଫଟାଫଟ ସେ ବଡ଼ ପାଇପ୍କୁ ତା ଜାଗାରେ ତାକୁ ରଖିଦେଲି। ସେତିକି ଭିତରେ ଏତେ ଝାଳ ହେଇଯାଇଥିଲା, କୁହନି ଭାଇ। ତାପରେ ସେତିକି ଭିତରେ ଆମର କେତେବେଳେ ଖାଇବା ଟାଇମ୍ ହେଇଯାଇଥିଲା। ସେଥିପାଇଁ ମୁଁ ଫଟାଫଟ ଏବେ ବାହାରି ପଡ଼ିଲି ଖାଇବା ପାଇଁ। ଏବେ ଖାଇ ଟିକେ ରେଷ୍ଟ ନେବି, ତାପରେ ଯିବି କାମକୁ। ସେଥି ଭିତରେ ଆମର ଗାଡ଼ି ଖରାପ ହେଇଯାଇଥିଲା, ସେଥିପାଇଁ ଗାଡ଼ି ଧରି ବାହାରି ପଡ଼ିଲି ଗ୍ୟାରେଜକୁ। ଗ୍ୟାରେଜ ଆସିଲା ପରେ ଗ୍ୟାରେଜରେ ବନେଇଦେଲି ଗାଡ଼ି। ଗାଡ଼ି ବନେଇ ସାରିଲା ପରେ ମୁଁ ଆସିଗଲି ଆଉ ଥରେ ଦୋକାନକୁ। ଦୋକାନକୁ ଆସିଲା ପରେ ଫଟାଫଟ ମୁଁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିଲା ପରେ ଆମର ସେମିତି ବି କିଛି କାମ ନଥିଲା, ସେଥିପାଇଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଯେତିକି ପାଇପ୍ ସାମାନ ବଳିକି ଥିଲା, ସେ ସବୁ ପାଇପ୍କୁ ତା ଜାଗାରେ ତାକୁ ରଖିଦେଲି। ତାପରେ ମୁଁ ବୋର୍ଡ଼ ଫିଟିଂ କରିବା ପାଇଁ ବସିଗଲି। ବୋର୍ଡ଼ ଫିଟିଂ କରିଦେଲି। ଆଜିର ଥିଲା ମୋର ଛୋଟିଆ ମିନି ବ୍ଲଗ୍ଟି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାବା ଗୋଟେ ନେକ୍ସଟ।